ଆଜିର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରି ସ୍ଥିତ ହବାକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ 42ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ପରିଦର୍ଶନ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ଏହି ସମୟରେ ସେ ପ୍ରତ୍ୟେକ ପ୍ରଦର୍ଶିତ ପ୍ରକଳ୍ପକୁ ସେ ଦେଖିଛନ୍ତି ଏବଂ ପ୍ରକଳ୍ପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଛନ୍ତି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରୁ କିଭଳି ଭାବରେ କନ୍ଧମାଳ ଜିଲ୍ଲାପାଳ ଗୋଟି ଗୋଟି ପ୍ରକଳ୍ପ ସେ ବୁଲି ସେ ଅନୁଧ୍ୟାନ କରୁଛନ୍ତି ଏବଂ ଏଠାରେ ପ୍ରଦର୍ଶିତ ପ୍ରକଳ୍ପର ସମସ୍ତ ତଥ୍ୟ ସେ ଛାତ୍ରଛାତ୍ରୀଙ୍କ ଠାରୁ ପଚାରି ବୁଝୁଛନ୍ତି। ଆଉ ଏହି ସମୟରେ ଆମେ କହି ରଖୁଛୁ କି ଏହି ବିଜ୍ଞାନ ମେଳାରେ ସମୁଦାୟ 144ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରି ସ୍ଥିତ ହବାକ ଉଚ୍ଚ ବିଦ୍ୟାଳୟ କିଭଳି ଭାବରେ କନ୍ଧମାଳ ଜିଲ୍ଲାପାଳ ସେଠାରେ ପହଞ୍ଚି ପ୍ରକଳ୍ପ ଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ନେଉଛନ୍ତି। ଏହି ସମୟରେ ତାଙ୍କ ସହିତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷା ବିଭାଗର ବିଭିନ୍ନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ହବାକ ଉଚ୍ଚ ବିଦ୍ୟାଳୟ କିଭଳି ଭାବରେ ଜିଲ୍ଲାପାଳ ପ୍ରକଳ୍ପ ବୁଲି ଦେଖୁଛନ୍ତି।
ଦେଖିଲେ ଆପଣ, ଗୋଟେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, କ'ଣ ଅନୁଭବ କଲେ ଆଉ ଏହାଦ୍ୱାରା କ'ଣ ଛାତ୍ରଛାତ୍ରୀଙ୍କର ମାନେ ଅଗ୍ରଗତି ହେବ?
ତ ଆଜି ଉଦୟଗିରିଠାରେ ଆମେ ଜିଲ୍ଲାର 42ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ବିଜ୍ଞାନ ମେଳା ଆଜି ଆୟୋଜିତ କରାଯାଉଛି। ତ ସବୁ ମିଶିକି 144ଟି ପ୍ରୋଜେକ୍ଟ ଛୁଆମାନେ ଆଣିକି ଆସିଛନ୍ତି। ତାଙ୍କ ସହିତ ଟିଚରମାନଙ୍କର ଗାଇଡ଼େନ୍ସ ବି ଅଛି। ବହୁତ ବଢ଼ିଆ ରେସ୍ପନ୍ସ ଅଛି ପିଲାମାନଙ୍କର। ଯେତିକି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଅଛି କି କିଛି ଇନୋଭେଟିଭ୍ ଥିଙ୍କିଂ ଯେଉଁଟା ଅଛି ପିଲାମାନଙ୍କର, ଏଠି ନିଶ୍ଚିତ ଭାବରେ ବହୁତ ହି ପ୍ରଶଂସନୀୟ ମଧ୍ୟ। ଆଉ ତା ସହିତ ତାଙ୍କର ଯେଉଁ ସଲ୍ୟୁସନ୍ ଗୁଡ଼ା ଅଛି, କିଛି କିଛି ପିଲା ଏତେ ବଢ଼ିଆ ମାନେ ସଲ୍ୟୁସନ୍ସ ଆଣିକି ଆସିଛନ୍ତି, ଯେଉଁଥିରେ କି ଆମେ ଦୈନନ୍ଦିନ ଜୀବନରେ ତାଙ୍କର ଯେଉଁ ସମସ୍ୟାଟା ଅନୁଭବ କରିପାରୁଛନ୍ତି, ସେଇଟା ମଧ୍ୟ ପ୍ରଶଂସନୀୟ। ଆଉ ତା ପାଇଁ ସଲ୍ୟୁସନ୍ କିଛି ବାହାର କରୁଛନ୍ତି, ତାଙ୍କ ଟିଚରମାନଙ୍କ ସହିତ ମିଶିକି ହଉ ପଛେ, ନିଜେ ଭାବିକି ହଉ ପଛେ କି ନିଜ ପେରେଣ୍ଟସ୍ଙ୍କ ସହିତ ମିଶିକି ହଉ ପଛେ, ସେଇଟା ବି ନିଶ୍ଚିତ ଭାବରେ ସରାହନୀୟ।
ସାର୍, କନ୍ଧମାଳ ଜିଲ୍ଲା ଜିଉଦିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଶୀତ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଆମେ ପୂର୍ବରୁ ବି ପ୍ରଶାସନକୁ ଅବଗତ କରିଥିଲୁ ଯେ ଶୀତ ମହୋତ୍ସବ ବି ଜିଉଦିରେ କରାଯାଉ। ଏ ଉପରେ ବର୍ତ୍ତମାନ କିଛି କରିହେବ କାର୍ଯ୍ୟକ୍ରମ କିଛି ଲୋକମାନଙ୍କ ପାଇଁ?
ତା ପାଇଁ ପଦକ୍ଷେପ ଆମେ ବିଚାର କରିବା। ଯଦି କିଛି ଶୀତ ମହୋତ୍ସବ କରିହେବ, ତାହେଲେ ଆମେ ନିଶ୍ଚିତ ଭାବରେ।
ସାର୍, ଯେଉଁ ଜି ଉଦୟଗିରି ବସଷ୍ଟାଣ୍ଡ ଦେଖୁଛନ୍ତି ଯେ ଜାଗା ସମସ୍ୟା ଯୋଗୁଁ ଯେଉଁ ପୂର୍ଣ୍ଣାଙ୍ଗ ହେଇପାରୁନି ଏବଂ ପଇସା ମଧ୍ୟ ଫେରିଯିବ ବୋଲି ଯାହା କୁହାଯାଉଛି, କ'ଣ ତା ଉପରେ?
ନା, ଏଇଟା ଗୋଟେ ମିଥ୍ୟା ଖବର। ଆମେ ତାର ମଧ୍ୟ ଆଗରୁ ଆମର ସର୍ଭେ ସରିଛି। ଏବେ ବସ୍ ଯିବା ଆସିବା ପାଇଁ ଯେତିକି ସ୍ପେସ୍ ଅଛି, ବସ୍ ଯିବା ଆସିବା ପାଇଁ କୌଣସି ମଧ୍ୟ ଅସୁବିଧା ନାହିଁ। ତା ବାହାରେ ଯେଉଁ ତା ପଛ ଜାଗାଟା ମିଳିବ ନାହିଁ ବୋଲି ଯେଉଁ ଆଶା ଆକାଂକ୍ଷା କରାଯାଉଛି, ସେମିତି ଏଇଟା ମିଥ୍ୟା। ଆମେ ସେଇ ଜାଗାରେ ତା ପଛ ଜାଗାଟା ଅମଳ ଯେହେତୁ କିଛି ଲଗା ହେଇଛି, ଅଲରେଡ଼ି ହଳଦୀ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ ସେଠି। ସେ ହଳଦୀ ଚାଷ, ହଳଦୀ ଅମଳ ହେଲା ପରେ ଆମେ ସେଇ ଜାଗାଟା ମଧ୍ୟ ବସଷ୍ଟାଣ୍ଡର ଅକ୍ତିଆରରେ ଯିବ ଆଉ ବସଷ୍ଟାଣ୍ଡର ରହଣି ସ୍ଥଳ ମଧ୍ୟ ହେଇଯାଇପାରିବ।
ଜି ଉଦୟଗିରିବାସୀଙ୍କୁ କ'ଣ କହିବେ ସେ ବସଷ୍ଟାଣ୍ଡ ଉପରେ କ୍ଲାରିଫାଇ କରିବେ?
ନା, ଏବେ ଦେଖନ୍ତୁ, ଦୁଇଟା ଜିନିଷ ଅଛି। ପ୍ରଥମ କଥା ହେଲା, ବସଷ୍ଟାଣ୍ଡ ଫଙ୍କସନାଲ ହେବା ପାଇଁ ଯେତିକି ଜାଗା ଦରକାର, ଯେତିକି ବିଲ୍ଡିଂସ୍ ଦରକାର, ସେଟା ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ଅଛି। ବସଷ୍ଟାଣ୍ଡ ଫଙ୍କସନାଲ ହେବା ପାଇଁ ଯେତିକି ଜାଗା ଦରକାର, ସେଟା ଏବେ ଅଲରେଡ଼ି ଆଭେଲେବଲ୍ ଅଛି। ବସ୍ ରାତିରେ ରହିବା ପାଇଁ କି ପରମାନେଣ୍ଟଲି ପାର୍କ ହେଇକି ରହିବା ପାଇଁ ଯେଉଁ ଜାଗାଟା ଅଛି, ସେଇଟା ଆମେ ଆଗାମୀ 3-4 ମାସ ମଧ୍ୟରେ ସେଇଟା ମଧ୍ୟ ଆମ ପାଖରେ ଥିବ।
ବାଇପାସ୍ ସାର୍, ଗୋଟେ ବାଇପାସ୍ ହେବାର ଯୋଜନା ଅଛି। ବାଇପାସ୍ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି ସାର୍।
ତାର ପ୍ରପୋଜାଲ ଯାଇଛି, ସେଟା ଆମେ ଏନ୍ଏଚ୍ ସହିତ ଫଲୋ ଅପ୍ କରୁଛୁ ମଧ୍ୟ, ପିଡବ୍ଲ୍ୟୁଡି ସହିତ ଫଲୋ ଅପ୍ ମଧ୍ୟ କରୁଛୁ। ତାର ରୂପରେଖା ପ୍ରସ୍ତୁତ ହେଲା ପରେ ତାର ନିର୍ଣ୍ଣୟ ଯାହା।
ହେଲେ ଜି ଉଦୟଗିରିବାସୀ ବସଷ୍ଟାଣ୍ଡ ପାଇବେ ସାର୍ ପୂର୍ଣ୍ଣାଙ୍ଗ ଭାବରେ ଆପଣ କହିବା ଅନୁସାରେ?
ଜି ଉଦୟଗିରି ବାସୀ ବସଷ୍ଟାଣ୍ଡ ଏମିତିରେ ପାଉଛନ୍ତି, ସେ ଜାଗା ଥାଉ ନଥାଉ। ମୁଁ ସେଇ କଥା କହିବାକୁ ଚାହୁଁଛି, ଯେଉଁ ଜାଗାଟା ପାଇଁ ଏତେ ଲୋକ ଚଳଚଞ୍ଚଳ ହେଉଛନ୍ତି, ସେ ଜାଗା ମଧ୍ୟ ସରକାରୀ ଜାଗା ହିଁ ଅଛି। ସେ ଜାଗାରେ ଅନ୍ୟ କାହାର ଜବରଦଖଲ ଏମିତି ନାହିଁ। ସେ ଜାଗାରେ ଯେଉଁ ଚାଷ ହେଇଛି, ସେ ଚାଷ ହଟିଲା ପରେ, ଯେହେତୁ ଆମର ହାଇକୋର୍ଟର ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି, କିଛି କ୍ରପ୍ସକୁ ଡେଷ୍ଟ୍ରୟ କରାଯାଏନି, କ୍ରପ୍ସ ଅମଳ ହେଲା ପରେ ସେଇ ଜାଗାଟା ନିଆଯାଇପାରିବ। ତ ସେଇ ଜାଗାଟା ନେଲା ପରେ ବସ୍ ରାତିରେ ଯେଉଁ ଷ୍ଟୋରେଜ୍ ସ୍ପେସ୍, ଯେମିତି ପାର୍କିଂ ସ୍ପେସ୍, ବସ୍ ବେ ରାତିରେ ରହିବା ପାଇଁ, ସେଇ ଜାଗାଟା ଆମ ପାଖରେ ଏବେ ନାହିଁ, ଯେଉଁଟାକି 3-4 ମାସ ମଧ୍ୟରେ ଆମ ପାଖରେ ଆସିଯିବ।
ସାର୍, କଳିଆଘାଟ ତ ଭୂସ୍ଖଳନ ହେଇଥିଲା, ବର୍ତ୍ତମାନ ପ୍ରଶାସନ ତରଫରୁ ତା ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ନା ନାହିଁ?
ଯେଉଁ ଗାଡ଼ି ବର୍ତ୍ତମାନ ଯିବା ଆସିବା ହେଉଛି?
ଆମେ ଗାଡ଼ି ପାଇଁ NH ପକ୍ଷରୁ ହିଁ ଗ୍ରୀନ୍ ସିଗ୍ନାଲଟା ଦିଆଯାଇଛି, ଅଲରେଡ଼ି ଦିଆଯାଇଛି। ତ ସେଇ ଆଧାରରେ ବସ୍, ଟ୍ରକ୍ ଏସବୁ କିଛିଟା ମୁଭମେଣ୍ଟ କରୁଛି। ତାର ଏବେ ବି ଆସେସମେଣ୍ଟ, ଲଙ୍ଗ ଟର୍ମ ଆସେସମେଣ୍ଟ ଥରେ ମଝିରେ ମଝିରେ ଚାଲିଛି। ଆମେ ଆଉ କିଛି ଯଦି ଆସେସମେଣ୍ଟ ପରେ କିଛି କରେକ୍ଟିଭ୍ ଷ୍ଟେପ୍ସ ଦରକାର ପଡ଼ିଲା, ଆମେ ନିଆଯାଇପାରିବ।
Thank you.
Thank you.